ନାରୀଙ୍କ ସୁରକ୍ଷାକୁ ନେଇ ପୁଣି ଆଜି ଥରେ ରାଜରାସ୍ତାରେ ଗର୍ଜିଛି କଂଗ୍ରେସ ଏବଂ ନାରୀଙ୍କର ସୁରକ୍ଷା ସବୁବେଳେ କଂଗ୍ରେସର ମୁଦ୍ଦା ଥାଏ ଏବଂ ନାରୀଙ୍କ ସୁରକ୍ଷା ପାଇଁ ସବୁବେଳେ କଂଗ୍ରେସ ଲଢ଼େଇ କରିଥାଏ। ଯେଉଁଭଳି ଭାବରେ ଗଣଦୁଷ୍କର୍ମ, ଦୁଷ୍କର୍ମର ଶିକାର ହେଉଛନ୍ତି ନାରୀ, ଶିଶୁଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଯେଭଳି ଭାବରେ ଶିକାର ହେଉଛନ୍ତି, ତାକୁ ନେଇ କଂଗ୍ରେସ ଆଜି ଗୋଟେ ଗଣ ଆନ୍ଦୋଳନ କରିଥିଲା ଏବଂ ଯୁବ କଂଗ୍ରେସ ଗଣ ଆନ୍ଦୋଳନ କରିଥିଲା। ଆମ ସହିତ ଅଛନ୍ତି ରଞ୍ଜିତ ପାତ୍ର, ଯିଏ ଅଛନ୍ତି ଯୁବ ସଭାପତି। ତାଙ୍କ ସହିତ ଯିବେ, ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କର ରହିଛି ପ୍ଲାନିଂ ଆଗକୁ। ଯେଉଁଭଳି ଭାବରେ ଆପଣ ଭାଇ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆର କିଛି ପ୍ରତିଫଳନ ମିଳୁଛି?
ଦେଖନ୍ତୁ, ଏ ରାଜ୍ୟରେ ଯେଉଁଭଳି ଭାବରେ ନାରୀ ଅସୁରକ୍ଷିତ, ଆପଣମାନେ ଦେଖିଥିବେ 2 ଦିନ, 3 ଦିନ, 5 ଦିନ ତଳେ ଯେଉଁଭଳି ଭାବରେ ଗ୍ୟାଙ୍ଗ ରେପ୍ କରାଗଲା, ଦିନ ଦ୍ୱିପହରେ ଯେଉଁଭଳି ଭାବେ ଗୋପାଳପୁରରେ ଗ୍ୟାଙ୍ଗ ରେପ୍ କରାଗଲା ଏବଂ ଗୋପାଳପୁର ହଉ, ଆମ କେଉଁଝର ଜିଲ୍ଲା ହଉ, କନ୍ଧମାଳ ହଉ, ଆପଣ ଦେଖୁଥିବେ ସାରା ରାଜ୍ୟରେ ଦିନକୁ ଦିନ ସବୁଦିନ ଏବଂ ଯେଉଁଭଳି ଭାବେ ଦଳିତଙ୍କ ଉପରେ ଯେଉଁଭଳି ଆକ୍ରମଣ କରାଯାଉଛି ଏବଂ ପଛୁଆ ବର୍ଗ ଯେଉଁଭଳି ଭାବେ ତାଙ୍କ ପାଇଁ ଆକ୍ରମଣ କରାଯାଉଛି, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରାଯାଇଥିଲା।
ଆଉ ଭାଇ, ଯେଉଁଭଳି ଭାବେ ସ୍ଥିତି ରହିଛି, ବିଜେପି ସରକାର ତ ନୂଆ କିଛି ପ୍ରଥମ କରି ସରକାର ଆସିଛି, ସିଏ କହୁଛି କି ଆମଠୁ ଅଧିକ କଂଗ୍ରେସ ଅମଳରେ, ବିଜେଡି ଅମଳରେ ହେଇଛି। ସେ ସମୟରେ କୋଉଠି କଂଗ୍ରେସ ଥିଲା?
ସେ ସମୟରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ସେ ତାଙ୍କ ଦୋଷକୁ ଘୋଡ଼ାଇବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ପ୍ରତିଦିନ ଏଠି ନାରୀ ଅସୁରକ୍ଷିତ, ଦିନ ଦ୍ୱିପହରେ ରେପ୍ ହେଉଛି, ମର୍ଡର ହେଉଛି, ତା ନ କହି କହୁଛନ୍ତି କଂଗ୍ରେସ ସରକାର ଉପରେ ଇଏ ହେଇଥିଲା।
ଯୋଉ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଯୋଉ ଗଣଦୁଷ୍କର୍ମ ହେଇଛି ତାପରେ ମଧ୍ୟ ଧ୍ୟାନ ଦେବେ ବୋଲି କହିଛନ୍ତି। ତା ସହିତ ଲଭର୍ସ ପଏଣ୍ଟକୁ କହିଛନ୍ତି, ଲଭର୍ସ ପଏଣ୍ଟ ସୁରକ୍ଷା ଦିଆଯିବ ଯେଉଁଭଳି ଭାବରେ କିଛି କାଣ୍ଡ।
ଆମକୁ ଲାଗୁଛି ସରକାର ଅନ୍ଧ ମୁକବଧିର ସରକାର ହେଇଯାଇଛି। ଏ ସରକାର ନଥିଲା ଭଳିଆ ଲାଗୁଛି ଆମକୁ। ଆମେ ତୁରନ୍ତ ଦାବି କରୁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ, ଏ ମୁଖ୍ୟମନ୍ତ୍ରୀ ରହିବା ଅଯୋଗ୍ୟ ମୁଖ୍ୟମନ୍ତ୍ରୀ।
ଭାଇ, ଯୋଉ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଫଳରେ କିଛି ଓଡ଼ିଶାର କିଛି ଲାଭ ହବ? ଯୋଉ ନାରୀମାନଙ୍କ ଯୋଉ ସୁରକ୍ଷା, ସେଟା କିଛି ଲାଭ ହବ କି? ତାଙ୍କୁ ସୁରକ୍ଷା ମିଳିବ ବୋଲି ଆଶା କରାଯାଇପାରିବ?
ଦେଖନ୍ତୁ, ଯୁବ କଂଗ୍ରେସ ସଦାବେଳେ ରାଜରାସ୍ତାରେ ଲଢ଼େଇ ଜାରି ରଖିଛି ଏବଂ ଲୋକମାନଙ୍କର, ନାରୀ ଏବଂ ଯୁବକମାନଙ୍କ ପାଇଁ ହକ୍ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ଲଢ଼େଇ ଜାରି ରଖ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିଲେ ସେ ପର୍ଯ୍ୟନ୍ତ ଜାରି ରଖିବ ଲଢ଼େଇ।
ଭାଇ, ଆପଣ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ନାରୀଙ୍କ ସୁରକ୍ଷା ପାଇଁ ଆପଣ ମଧ୍ୟ ଲଢ଼େଇ କରୁଛନ୍ତି। ଯୋଉ ଲଢ଼େଇର କ'ଣ ଆଗକୁ ପରିଣାମ ହେବ ଭାବୁଛନ୍ତି?
ପରିଣାମ କିଛି ନୁହଁ। ଆପଣ ଦେଖୁଛନ୍ତି, ବିଗତ ବର୍ଷେ ହେଲାଣି ବିଜେପି ସରକାର ଶାସନକୁ ଆସିବା ପରେ ନାରୀ ସୁରକ୍ଷା ଓଡ଼ିଶାରେ ହ୍ରାସ ପାଇ ଚାଲିଛି। ମାନେ ନାରୀମାନଙ୍କୁ ସୁରକ୍ଷା ମିଳୁନାହିଁ। ଯେଉଁଠି ଦେଖନ୍ତୁ, ପ୍ରତିଦିନ ଆପଣଙ୍କୁ ନାରୀ ନିର୍ଯାତନା ଉପରେ ଖବର ଆସୁଛି, କିନ୍ତୁ ମୋହନ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ବାରମ୍ବାର ଏହାକୁ ନେଇକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିଛି, କିନ୍ତୁ ଏହାର କିଛି ପରିଣାମ ଦେଖିବାକୁ ମିଳୁନି। ଯେମିତି ଲାଗୁଛି ସରକାରଙ୍କୁ ଏହା ଉପରେ କିଛି ମାନେ ଡିସିସନ୍ ନେବାକୁ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ। ଆମେ ଜନସାଧାରଣ ମାନେ ତାଙ୍କୁ ଅନୁରୋଧ କରିବୁ, ସେମାନେ ବି ଏଥିରେ ସାମିଲ ହୁଅନ୍ତୁ, ନାରୀ ସୁରକ୍ଷା ପାଇଁ ସ୍ୱର ଉଠାନ୍ତୁ। କେବଳ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚାହିଁଲେ ହେବନି, ସମସ୍ତଙ୍କୁ ଏହା ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିଛି ଏବଂ କୋଉଠି ନା କୋଉଠି ଯେଉଁଭଳି ଭାବରେ ନାରୀଙ୍କ ଉପରେ ଅତ୍ୟାଚାର ହେଉଛି, ତା ପାଇଁ କଂଗ୍ରେସ କିଛି ନା କିଛି ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି। ଆମ ସହିତ ଆଉ ଜଣେ ମଧ୍ୟ କଂଗ୍ରେସର ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ସ୍ଥିତି ରହିଛି ଓଡ଼ିଶାରେ, ନାରୀମାନେ ଯେଉଁଭଳି ଅସୁରକ୍ଷିତ ଅଛନ୍ତି, ଏ ଆନ୍ଦୋଳନରେ ତାଙ୍କୁ ସୁରକ୍ଷା ମିଳିବ?
ନିଶ୍ଚିନ୍ତ ଆନ୍ଦୋଳନ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ସଚେତନ କରାଇ ଦେଉଛୁ। ତମମାନେ ଯେଉଁଭଳି ଭାବେ ଅବିକା ଓଡ଼ିଶାର ଆପଣ ଦେଖିବେ, ପ୍ରତିଦିନ 15 ଜଣ ଗଣଧର୍ଷଣ ହେଉଛନ୍ତି। ଏ ସରକାର ଥିଲା ଭଳି ଲାଗୁନାହିଁ। ସାଧାରଣ ନାରୀଟିଏ ପଦାକୁ ବାହାରିବା ପାଇଁ ମନ କରୁନି ଏବଂ ତା ବାପା ମା ତାକୁ ପିଲାକୁ ଛାଡ଼ିବାକୁ, ମହିଳାଟାକୁ ଛାଡ଼ିବାକୁ ବି ଭାବି ପାରୁନାହାନ୍ତି ଏବେ ଠିକ୍ ସେ ଯାଇକି ଆଉ ଘରକୁ ଫେରିବ ବୋଲି। ଆପଣ ତ ପ୍ରତିଦିନ 15 ଜଣ ରେପ୍ ଗଣଧର୍ଷଣ ହେଉଛନ୍ତି। ଆଜି ଆପଣ ଦେଖନ୍ତୁ, ନିଜ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ଝିଅକୁ ରେପ୍ କରି ତାକୁ ଟାଙ୍ଗିଦେଲେ। 5 ଦିନ ତଳେ ବ୍ରହ୍ମପୁରରେ ଆପଣ ଦେଖିବେ ଗୋଟେ ଗଣଧର୍ଷଣ କଲେ, 10 ଜଣ ଗ୍ୟାଙ୍ଗ ରେପ୍ କଲେ। ପ୍ରତିଦିନ ରେପ୍ ଚାଲିଛି। ଏ ସରକାର ମୂକ ବଧିର ସାଜିଛନ୍ତି ଏବଂ ମୁଁ ଦେଖୁଛି ବିଜେପି ସରକାର, ଯେଉଁ ଯେଉଁ ରାଜ୍ୟରେ ବିଜେପି ସରକାର ଅଛି, ସେ ଜାଗାରେ ଏଇଭଳି ଭାବେ ହେଉଛି। ନାରୀକୁ ଅସୁରକ୍ଷିତ ନାରୀମାନେ ମଣୁଛନ୍ତି ଏବଂ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯେଉଁ ଭାବେ ନିଯୁକ୍ତି ପାଇଁ କରିଥିଲେ, ଆଜି ଦରଦାମ ଦେଖନ୍ତୁ। ସାଧାରଣ ଲୋକଟିଏ ଏବେ ପଦାକୁ ଚାଲିପାରୁନାହିଁ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ତେଣୁ ଆଜି ରଞ୍ଜିତ ପାତ୍ର, ଯୁବ କଂଗ୍ରେସ ସଭାପତି, ଆଜି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଯାଇଥିଲୁ, ଯୁବ କଂଗ୍ରେସର ସମସ୍ତ କର୍ମୀମାନେ ଯାଇଥିଲୁ ଯେ ଆପଣଙ୍କ ଭଳି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିବାର ଅଧିକାର ନାହିଁ। ଆପଣ ଚେତାନ୍ତୁ, ନଚେତ ଗାଦି ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆଗାମୀ ଦିନେ ଏଇ ନାରୀମାନଙ୍କ ଲୁହରେ ତମେ ସମୁଦ୍ରରେ ଫିଙ୍ଗି ହେଇଯିବ, ଲୀନ ହେଇଯିବ।
ତ ଆପଣ ଶୁଣୁଥିଲେ ଯେଉଁ ଭାବରେ ସ୍ଥିତି ରହିଛି ଓଡ଼ିଶାରେ, ଯେଉଁଭଳି ଭାବରେ ନାରୀମାନଙ୍କ ଉପରେ, ନାରୀ ଅସୁରକ୍ଷିତ ଅଛନ୍ତି ଏବଂ ନାରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ କଂଗ୍ରେସ ସବୁବେଳେ ଆନ୍ଦୋଳନ କରିଛି ଏବଂ ନାରୀଙ୍କ ସୁରକ୍ଷା ଦେବା ପାଇଁ ସବୁବେଳେ ଏମିତି ତାର ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ କଂଗ୍ରେସ ବା ଛାତ୍ର ଯେଉଁ ରହିଛନ୍ତି।
ଯୁବ କଂଗ୍ରେସ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ କଂଗ୍ରେସ ସବୁବେଳେ ନାରୀଙ୍କ ସୁରକ୍ଷାରେ ଥିଲା, ଅଛି ଏବଂ ସବୁବେଳେ ରହିବ। ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଏହି ଗଣ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ମଧ୍ୟ ସେମାନେ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ବିଶ୍ୱ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ।